ନମସ୍ତେ, ସୁଧୀର କୁମାର ସାଥୁଆ, ଆଚାର୍ଯ୍ୟ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ବ୍ରହ୍ମପୁର। ପିଲାମାନେ, ଆଜି ଆମେ ଗତ କ୍ଲାସ୍ରେ ସାମାଜିକ ବିକାଶର ଆମେ କିଭଳି ଭାବରେ ଶିଶୁ ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶ ହେଇଛି ଆମେ ଆଲୋଚନା କରିଛେ। ଆଜି ଆମେ ମହିଳାମାନଙ୍କର କିଭଳି ବିକାଶ ହେଇଛି ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଗତ କ୍ଲାସ୍ରେ ମୁଁ ତୁମମାନଙ୍କୁ ଯେଉଁ ଶିଶୁର ବିକାଶ ହେଇଛି ଏବଂ ଗ୍ରାମାଞ୍ଚଳ ବିକାଶ ହେଇଛି, ସେଥିରୁ ଦୁଇ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଏବଂ ତୁମକୁ ଆଲୋଚନା କରିବା ପାଇଁ ଯାଉଛି। ପିଲାମାନେ, ତୁମେ ଜାଣିଛ ସମସ୍ତେ, ଗତ କ୍ଲାସ୍ରେ ମୁଁ ତୁମକୁ ଯେଉଁ ଆଲୋଚନା କରିଥିଲି, ଶିଶୁମାନଙ୍କର ବିକାଶ ହେଲେ ହିଁ ଆମ ଦେଶର ବିକାଶ ହେଇପାରିବ, ଆମ ରାଜ୍ୟର ବିକାଶ ହେଇପାରିବ। ପ୍ରତ୍ୟେକ ଶିଶୁ, ଆଜିର ଶିଶୁ କାଲିର ନାଗରିକ। ତେଣୁ ଆମେ ସମସ୍ତେ ମନେ ରଖିବା, ଶିଶୁମାନେ ଉନ୍ନତି ହେଲେ ଦେଶର ହିଁ ଉନ୍ନତି ହେବ। ଏ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛେ। ମୁଁ ତୁମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି, ପ୍ରଶ୍ନ ଉତ୍ତର ମଧ୍ୟ ପଚାରିଛି। ଆଜିର ଆମର କାଳାଂଶଟି ଅଛି ମହିଳାମାନଙ୍କର ବିକାଶ କିଭଳି ଆମର ରାଜ୍ୟରେ ଦେଶ ସ୍ୱାଧୀନ ହେବା ପରେ ହୋଇପାରିଛି। ମହିଳାମାନଙ୍କର ବିକାଶ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ତୃଣମୂଳ ସ୍ତରରେ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବହୁ ଚେଷ୍ଟା କରିଛନ୍ତି। କିଭଳି ଭାବରେ ମହିଳାମାନେ ସୁରକ୍ଷା ପାଇବେ, ମହିଳାମାନଙ୍କର କାର୍ଯ୍ୟଶୈଳୀ କିଭଳି ଭାବରେ ଅତି ଉଚ୍ଚକୋଟୀର ହେବ, ସେଥିପ୍ରତି ମଧ୍ୟ ସେମାନେ ଚିନ୍ତା କରିଛନ୍ତି। ସରକାରଙ୍କର ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କୁ ନେଇ ସେମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଯେଭଳି ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରୁଛି। ଯଦି ଗୋଟିଏ ନାରୀ ମା ହେବାକୁ ଯାଏ ବା ସେ ତାର ଯେଉଁ ପ୍ରସବକାଳୀନ ଯେଉଁ ଡାକ୍ତରୀ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ସରକାର କରୁଛନ୍ତି ଏବଂ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଗ୍ରାମାଞ୍ଚଳରେ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ପ୍ରକାର ମହିଳାମାନେ 10, 12 ଜଣ, 15 ଜଣ ମିଶି ସେମାନେ କିଏ ସିଲେଇ କାମ, କିଏ ପାମ୍ପଡ଼ କାମ, କିଏ ଆଚାର କାମ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେଭଳି ମାନେ ଆତ୍ମନିର୍ଭରଶୀଳ ହେଇପାରିବେ, କିଭଳି ସେମାନେ ଆର୍ଥିକ ରୋଜଗାରକ୍ଷମ ହେଇପାରିବେ, ସେଥିପ୍ରତି ସରକାର ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିରେ ମଧ୍ୟ ମହିଳାମାନେ ଆଗକୁ ଯାଇପାରୁଛନ୍ତି, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ତାପରେ 2001 ମସିହାରେ ଯେଉଁ ଆମର 2001 ମାର୍ଚ୍ଚ 8 ତାରିଖରେ ଯେଉଁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କଲେ ସରକାର, ଏହା ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସରକାର ପ୍ରୋତ୍ସାହନ କରୁଛନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକ ଯେଉଁ ଗଠନ କଲେ ସରକାର, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କର ଯେ କିଭଳି ଭାବରେ ମହିଳାମାନେ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବେ ଏବଂ ଏଇ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ଏଇ ଯେଉଁ ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା 2001 ମସିହା ମାର୍ଚ୍ଚ 8 ତାରିଖରେ ସରକାର ପ୍ରଣୟନ କଲେ ଆମ ରାଜ୍ୟରେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାକୁ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ଆମର ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଋଣ ଯୋଗାଇ ଦେବା ବ୍ୟବସ୍ଥା କରିବା, ସେମାନଙ୍କୁ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା ହେଉଛି ଏ ମିଶନ ଶକ୍ତିର କାର୍ଯ୍ୟ। ଯେଉଁ ମିଶନ ଶକ୍ତି 2001 ମସିହା ମାର୍ଚ୍ଚ 8 ତାରିଖରେ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ କଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କିଭଳି ଭାବରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, କିଭଳି ସେମାନେ ଠିକ୍ ଭାବରେ ଦିଗ୍ଦର୍ଶନ ପାଇପାରିବେ, ଆଗକୁ ଯାଇପାରିବେ, ତାଙ୍କରକୁ ନିଜକୁ ନିଜେ ସେମାନେ ସମାଜରେ ଜଣେ ପ୍ରତିଷ୍ଠିତ କରାଇପାରିବେ। ଏ ଥିଲା ଏହାର ମୁଖ୍ୟ ଲକ୍ଷ୍ୟ, ଏ ଯେଉଁ ଆମର ମହିଳା ବିକାଶର ମୁଖ୍ୟ ଲକ୍ଷ୍ୟ। ଏ ଥିଲା ମହିଳା ବିକାଶ, ଯେଉଁଟାକି ଆମର ସରକାର ଚିନ୍ତା କରିଛନ୍ତି ଦେଶ ସ୍ୱାଧୀନ ହେବା ପରେ। ତାପରେ ଆମର ଆଉ ଗୋଟିଏ ଜିନିଷ ଆସୁଛି, ସାମାଜିକ ନିରାପତ୍ତା। ସମାଜରେ ମଣିଷ ବଞ୍ଚି ରହିବା ପାଇଁ କିଭଳି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଭିନ୍ନ କ୍ଷେତ୍ରରେ ନିଜକୁ ନିରାପତ୍ତା ଦେବ, ଏଥିପାଇଁ ସରକାର ମଧ୍ୟ ଚିନ୍ତା କରିଛନ୍ତି। 2008 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା ଅନୁଯାୟୀ ବୃଦ୍ଧ, ବିଧବା, ଭିନ୍ନକ୍ଷମ, କୁଷ୍ଠରୋଗକୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମାସିକ ଭତ୍ତାର ବ୍ୟବସ୍ଥା ସରକାର କରି ସେମାନଙ୍କର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ ଏବଂ ସମାଜରେ ବଞ୍ଚି ରହିବା ପାଇଁ ତାଙ୍କୁ ନିରାପତ୍ତା ଦେବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର କିଛି ଆବଶ୍ୟକ ସରଞ୍ଜାମକୁ ପୂର୍ଣ୍ଣ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏ ସାମାଜିକ ନିରାପତ୍ତା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ଲୋକମାନଙ୍କୁ ସରକାର 2008 ମସିହା ଏପ୍ରିଲ 1 ତାରିଖରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କେତେ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଏଇସବୁ 2009-10 ଆର୍ଥିକ ବର୍ଷରୁ କାର୍ଯ୍ୟକ୍ଷମ କରାଇଛନ୍ତି। ଏ ଯୋଜନା ଅନୁଯାୟୀ ରୋଗୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ସମସ୍ତ ଯେକୌଣସି ଡାକ୍ତରଖାନାରେ ଚିକିତ୍ସା ପାଇଁ ତାଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଭରଣା ମଧ୍ୟ କରାଯାଏ। ଏ ଯେଉଁ ଆମର ପ୍ରବର୍ତ୍ତନ କରାଗଲା 2008 ମସିହା ଏପ୍ରିଲ 1 ତାରିଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଥିରେ ପ୍ରତ୍ୟେକ ନାଗରିକ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ଜନସାଧାରଣ ଏହାର ସୁବିଧା ପାଇପାରିବେ। ତେଣୁ ସାମାଜିକ ନିରାପତ୍ତା ମଧ୍ୟ, ସାମାଜିକ ନିରାପତ୍ତା ପାଇଁ ସରକାର ଦେଶ ସ୍ୱାଧୀନ ହେବା ପରେ ବହୁ ଚିନ୍ତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ ଥିଲା ଏହି ବିଷୟବସ୍ତୁ ଆଜିର। ପୁନଶ୍ଚ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।